ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଦଯାପିତ ହେଲା 2 ଦିନିଆ ନିଯୁକ୍ତି ମେଳା। ମୋଟ 1685ରୁ 1046କୁ ନିଯୁକ୍ତି ସୁଯୋଗ, 369କୁ ପ୍ରଶିକ୍ଷଣ ସୁଯୋଗ। ସ୍ଥାନୀୟ ଜିସିଡି ପଡ଼ିଆଠାରେ ରବିବାରଠାରୁ ଆରମ୍ଭ ହୋଇଥିଲା 2 ଦିନିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଅନୁସୂଚିତ ଜନଜାତି ଓ ଜାତି ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 1685 ଜଣ ବେକାର ଯୁବକ ଯୁବତୀ ପଞ୍ଜୀକୃତ କରିଥିବା ବେଳେ ସେଥିମଧ୍ୟରୁ 1046 ଜଣଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତିର ସୁଯୋଗ ମିଳିଛି। ବଳକା 369 ଜଣଙ୍କୁ ପିଆଇଏ ମାଧ୍ୟମରେ ସ୍କିଲ୍ ଟ୍ରେନିଂ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇଛି। ଏହି ନିଯୁକ୍ତି ମେଳାରେ ଏଚ୍ସିଏଲ୍, ଜେକେ ଟ୍ରଷ୍ଟ, ମେଡ୍ପ୍ଲସ୍ ଭଳି 23ଟି ନିଯୁକ୍ତି ସଂସ୍ଥା ଓ 11ଟି ପିଆଇଇ ସଂସ୍ଥା ଅଂଶଗ୍ରହଣ କରି ନିଯୁକ୍ତି ସୁବିଧା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାରଞ୍ଜନ କହର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଆର୍ମି ଅଧିକାରୀ ମେଜର ସଞ୍ଜୀବ ଦୀକ୍ଷିତ ଏବଂ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ତଥା ଗୋପାଳପୁର ଆର୍ମି ରେଜିମେଣ୍ଟ ପକ୍ଷରୁ ମଧ୍ୟ ଷ୍ଟଲ୍ ଖୋଲାଯାଇଥିଲା। ଏଥିରେ ପିଲାଙ୍କୁ ଅଗ୍ନିବୀରରେ ଯୋଗାଇବା ପାଇଁ ଉତ୍ସାହିତ କରାଯାଇଥିଲା। ଜିଲ୍ଲା ନିୟୋଜିତ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀ ପରିଚାଳନା କରିଥିଲେ।